Hi guys, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖାଉଛି କେମିତି ଆମ ଜହ୍ନି ଗଛ ସବୁ ଭାଙ୍ଗି ଯାଇଛି। ସେଇଠି ସେଇଟା କେମିତି ସବୁ ଭାଙ୍ଗି ଯାଇଛି ସେଇଟା। ଆଉ ଆମ ଏଇଟା କାକୁଡ଼ି ଗଛରେ ବି କାକୁଡ଼ି ହେଇଛି। ନାନୀ ସେଇଠି ବର୍ତ୍ତମାନ କ'ଣ କରୁଛି, ସେଇଠି ଛିଡ଼ା ହେଇଛି ବୋଧେ। ତ ବାପା ଆସିଲେ। ଦେଖନ୍ତୁ, ବର୍ଷାରେ ସବୁ କାଦୁଅ କାଦୁଅ ହେଇଯାଇଛି। ବାପା ବର୍ତ୍ତମାନ ଟିକେ ଗାଁକୁ ଯାଇଥିଲେ, ଗାଁରୁ ଆସିଲେ। ତପସି ଶୋଇଛି ଆଉ ମମି କୁଆଡ଼େ ଗଲେ? ମମି କ'ଣ ଦେଖାଯାଉନାହାନ୍ତି। ବର୍ତ୍ତମାନ ଆସିଛନ୍ତି ଆମର ବିଶ୍ୱ ଭାଇ, ମୋ ନାନୀ, ନାନୀର ସାଙ୍ଗ।
ଶୁଆଇ ଦେଇନଥିଲା ଫୋନ କରି।
ଭାଇ, ହାଏ କର, ହାଏ କର। କଥା ନୁହେଁ। କ'ଣ ନେଇକି ଆସିଛନ୍ତି ଗୋଟେ?
ଆଲୋଭେରା ଜେଲଟା ରଖୁନି।
ଆଲୋଭେରା ଜେଲ୍ ନୁହେଁ, ଆଲୋଭେରା ଏଇଟା ଖାଲି କହିବୁ।
ସେଇଟା।
ତ ବାହାର କନେ ଜେଲ୍, ଆଲୋଭେରା ଆଉ ପିଜୁଳି।
ବନେଇନି।
ଯା ଖାଇବୁ ଯା। ଆଜି ପଖାଳର ଆମର କେତେ ଆଇଟମ୍ ହେଇଛି। ଏଠି ହେଉଛି କଲରା ଆଉ ଆଳୁ, ଆଉ ଏଇଟା କ'ଣ ପଣସ ମଞ୍ଜି ଭଜା, ଆଉ ଏଇଟା ହେଉଛି ଭେଣ୍ଡି ଆଉ ବାଇଗଣ ଭଜା, ପୋଟଳ ଆଳୁ ତରକାରୀ। ଏଠି ପଖାଳ ମୋର, ରସୁଣ ଆଚାର ନାନୀର ପଖାଳ, ଆଉ ଏଠି ଆମ୍ବ ଖଟା। ହଉ, ସମସ୍ତେ ଏନ୍ଜୟ କର। ତ ଆମର ଏଇଠି ଏବେ କଙ୍କଡ଼ା ଧରା ଚାଲିଛି। ଦେଖନ୍ତୁ, ଗାଁ ପିଲାମାନେ ଆମର ଏଇ ଯେଉଁ କେନାଲ ନାଳରେ କଙ୍କଡ଼ା ଧରୁଛନ୍ତି। ଆଉ ଇଏ ଆମର ଏଠି ଗୋଟେ ଛୋଟ ବାଚ୍ଚା। ହାଇ କହିଦେ, ହାଇ କହିଦେ, ହାଇ ହାଇ। କେମିତି ଅଛ? ଭଲ ଅଛ?
ଭଲ ଅଛ?
ଖାଇଛ?
ଖାଇଛ?
ଆଉ ତୋ ନାଁଟା କହିଦେ। ତୋ ନାଁଟା କ'ଣ କହିଦେ। ମୋ ନାଁ, ମୋ ନାଁ ରୁଦ୍ର କହିଦେ, କହିଦେ ମୋ ନାଁ ରୁଦ୍ର କହିଦେ। ତ ଦେଖିବା ଆସନ୍ତୁ, ସେମାନେ ସବୁ ମାଛ କଙ୍କଡ଼ା ଧରୁଛନ୍ତି ଆମର ଏଇଠି। ମାନେ ଗାଁରେ ରହିବାରେ ଏଇଟା ହେଉଛି ଫାଇଦା। ଇଏ ହେଉଛନ୍ତି ଆମର ସିଦ୍ଧାର୍ଥ, ସିଦ୍ଧାର୍ଥ ମହାପାତ୍ର ହିରୋ ଇଏ। ଆଉ ସିଏ ହେଉଛନ୍ତି ଆମର, ତାଙ୍କ ନାଁ କ'ଣ? ନା, ସିଏ ଯୋଉ କ'ଣ ତ? ଶ୍ରୀତମ। ସିଏ ଆମର ଶ୍ରୀତମ, ଇଏ ସିଦ୍ଧାର୍ଥ, ଇଏ ଆମର ପିଣ୍ଟୁ ନନ୍ଦ। ଆଉ ସେ କେମିତି ଧରୁଛନ୍ତି ଦେଖ, ଗୋଟେ କାଠିରେ ସୂତା ଲଗେଇ ଦେଇକି ତାପରେ କ'ଣ ଲଗେଇଛୁ? ଗେଣ୍ଡା। ଗେଣ୍ଡା ଲଗେଇକି ପାଇଲ ନା ଗୋଟେ ଦୁଇଟା ଖଣ୍ଡେ?
ହଁ, କଙ୍କଡ଼ା ଅଛି।
ତାହେଲେ ପାଇଲେଣି। ଓହୋ, ଏଇଠି ରଖିଛନ୍ତି, ଏଇଠି ରଖିଛନ୍ତି, ଏ ଧରିକି ଏଇଠି ରଖିଛନ୍ତି। ଯାହା ହଉ, ଆମର ଏଇ ଛୁଆଟି, ଏଇ ଯେଉଁ ମଝିରେ ଏଇ ଯେଉଁ ବ୍ୟକ୍ତି ଜଣକ ଛିଡ଼ା ହେଇଛନ୍ତି, ଦାନ୍ତ ଦେଖାଉଛନ୍ତି, ସିଏ ମାଛ କଙ୍କଡ଼ା ଏସବୁ ଧରିବାରେ ପୁରା ଏକ୍ସପର୍ଟ। ମାନେ କେଉଁଠି ଏମିତି ଗୋଟେ ଜାଗା ନାହିଁ ଯେଉଁଠି ସେ ମାଛ କଙ୍କଡ଼ା ଧରିକି ନ ଆଣିପାରିବେ, ସବୁଆଡ଼ୁ ସେ ଧରିପାରିବେ। ତ ଏଇଟା ତ ହେଉଛି ଗାଁରେ ରହିବାର ଖୁସି, ଗାଁରେ ରହିବାର ଫାଇଦା। ଏଇଠି ମାଛ କଙ୍କଡ଼ା ଧରିକି ସେ ଯେଉଁ ମଜା, ସେଟା କ'ଣ କହିହେବ? ସିଦ୍ଧାର୍ଥ ଦୁଇଟା ପାଇଛି, ଆଉ ସେଠି ଆମର ଶ୍ରୀତମ ଗୋଟେ ପାଇଛି। ପିଣ୍ଟୁ ଆମର ଧରିନାହାନ୍ତି, ସେ ଆମର ଟ୍ରେନିଂ ଦେଉଛନ୍ତି, ସେ ଆମର ଟ୍ରେନିଂ ଦେଉଛନ୍ତି। ଇଏ ଆମ ଦୁଇ ଜଣ। ଆଉ ସେଠି ଆମର 2 ଟଙ୍କିଆ ଠିଆ ହେଇଛନ୍ତି। 2 ଟଙ୍କିଆ ହାଏ ହାଏ କରିଦେ। 2 ଟଙ୍କିଆ ଲାଜ ଲାଗୁଛି। ଆଉ କ'ଣ ବାଡ଼ି ବିଲ କ'ଣ କରିକି ଆଇଲ?
ସବୁ ଭାଇ କରିଥିଲା, ସବୁ ବାନ୍ଧି ବୁନ୍ଧି କାଦ ହେଇଗଲା ଆଜି। ତମର କାଦ ହବ?
ଆମର ମମି କୋଉଦିନ କାଦ ହବ? କୋଉଦିନ କରିକି?
ହବ ତ କାଲି ପରଦିନ ହେଇନି।
ଓହୋ, ହୁଁ।
କମ୍ପୁଛନ୍ତି ନା?
ସବୁଆଡ଼େ ହଳ ହେଇଗଲାଣି ଆଉ।
ଆଟିକା ବସଉନ, ଗେଣ୍ଡା ଭାଙ୍ଗି ପକେଇଦବ ବାସ୍।
ଇଏ ଛୁଆଙ୍କ ପାଖର ଆଟିକା ଫାଟିକା କିଛି କାମ କରିନି ତ, ସୂତା ବାନ୍ଧିକି ଦୌଡ଼ି।
ରାତି ପାଇଲା ବେଳକୁ।
ସେଠି କ'ଣ ଚାଲିଛି ମତେ ନ ଜଣେଇକି? ସେଠି ଲୁଚି ଲୁଚି କ'ଣ ଖାଉଛ? ମତେ ଦିଅ, ଦିଅ, କ'ଣ ଖାଉଛ ଦିଅ, ଦିଅ, ସେ ଶୀଘ୍ର ଦିଅ। ଆଉ କେତେଟା ପାଇଲ? ଆଉ କାହିଁ କଙ୍କଡ଼ା ଦେଖାଉନାହାନ୍ତି?
ସିଦ୍ଧାର୍ଥ ମହାପାତ୍ର ଗୋଟେ ବୋରା ଟାଣିକି ନେଇ ଆସି ତା ଭିତରୁ। ତା ଭିତରେ କ'ଣ ଦେଖୁନୁ, ଦେଖ ଥିବ ବେ, ଦେଖ ଦେଖ ଥିବ। ହଁ, କୋଉ ଡିଆ ମାରିଦେବା ନାନୀ ଭିତରକୁ। ଉଫ୍, କି ଧ୍ୟାନ ଦେଇକି ସେ ମାନେ ହଉଛନ୍ତି ସେ ଯା। ତ କାହିଁ ଟାଣିଲୁ? କିଛି ତ ବାହାରିଲାନି। ଦେଖିବା ବର୍ତ୍ତମାନ ତା ଭିତରେ କ'ଣ ଅଛି। ଇସ୍, ବଡ଼ ବଡ଼ ମାଛ ଦୁଇଟା ଅଛି। ନେଇ ଚାଲ, ନେଇ ଚାଲ। ଛେ କଙ୍କଡ଼ା ଖାଇବା। ଏ ଗେଣ୍ଡାଟାକୁ କେମିତି ଏଇନେ ମାନେ ତାକୁ ମର୍ଡ଼ର କରିବୁ? ଦେଖିବା ଗେଣ୍ଡାଟାକୁ। ଇ ତ ଆମର ସବୁଥିରେ ପ୍ରମ୍ପ୍ଟ। ଦେଖିବା କେମିତି ଗେଣ୍ଡାଟାକୁ ବି ମର୍ଡ଼ର କରୁଛି। ଇସ୍, ଆହା ହା, ଇସ୍ ଭଗବାନ, ଏ କିସ ଇଏ? ଛି, ଇସି। ଦେଖନ୍ତୁ କୋଉ ଭଳି ଭାବରେ ସେ ଗେଣ୍ଡାର ଜୀବନଟାକୁ ନେଇଗଲା। ଏବେ ନେଇକି ତାକୁ ତା ଦେହରେ ଲଗେଇଦେବ, ଲଗେଇକି ଯାଇକି କଙ୍କଡ଼ା ଧରିବ। କାଲି ଆମ ପୁଅ ଯେମିତି ଫୋନ୍ରେ ଆସି ଦେଖୁଛି କଙ୍କଡ଼ା ଧରିବା ଟ୍ରିଟ୍ ହେଇଗଲା। ଚାଲ। ତ ବର୍ତ୍ତମାନ ଗୋଟେ କଙ୍କଡ଼ା ଦେଖନ୍ତୁ କେମିତି ଧରି ଦେଇଛି। ୱାଓ, ଇଏ ମମି ଦେଖ, ଏସ୍ ଧରି ନେଇଛି ଗୋଟେ କଙ୍କଡ଼ା କେମିତି ଦେଖ। ଦେଖନ୍ତୁ କେମିତି କଙ୍କଡ଼ା ସେ ଧରୁଛି। ଏମିତି ସେ କଙ୍କଡ଼ା ଧରେ। ତ ବାହାର କର, ବାହାର କରିଦିଅ। ଫାଇନାଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏବେ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ।